ଦିଦି, କ'ଣ କରୁଛ? ଆଜି ସୁଟିଂ ଯିବନି? ଏତେ ଡେରି ହେଲାଣି।
ଆରେ ଯିବି ଯେ, ମୁଁ ଟିକେ ଫେସ୍ ୱାଶ୍ କରିସାରେ, ତାପରେ ପୁରୀ ଯିବା ପରେ ଆଜି ବହୁତ କାମ ଅଛି, ବହୁତ ଜଲ୍ଦି ରେଡି ହବାର ଅଛି। ମୁଁ ଗାଧେଇ ପାଧେଇ ସାରିଛି, ଖାଲି ଟିକେ ଫେସ୍ କ୍ଲିନ୍ କରିକି ବାହାରିବା ଆଉ। ସୋ ପୁରୀ ଯିବା ପାଇଁ କି ମୁଁ ରେଡ଼ି ହେଇଗଲିଣି। ଅଲମୋଷ୍ଟ ସବୁ ଜିନିଷ ମୋର ରେଡ଼ି କରିସାରିଲିଣି। I show you. ତା ପୂର୍ବରୁ ଫେସ୍ ୱାଶ୍ ହେଇଗଲା, ମାନେ ମଇଶ୍ଚରାଇଜିଂ, ସନସ୍କ୍ରିନ୍ ଏସବୁ ଆପ୍ଲାଏ କରିବା ପାଇଁ ଜମା ବି ଭୁଲିବେନି। ତ ରିସେଣ୍ଟଲି ମୁଁ ଷ୍ଟାର୍ଟ କରିଛି ବଢ଼ିଆ ପ୍ରଡକ୍ଟ ୟୁଜ୍ କରିବା ପାଇଁ, which is from Oziva. It's Youth Elixir Anti Aging Moisturizing Cream and Anti Aging Face Serum. Oziva is a very good brand. It's a clean, plant based brand. ତ ଆପଣମାନେ ଦେଖିଥିବେ, ଓଜିଭାର ବହୁତ କିଛି ଜିନିଷ ଅଛି, ବହୁତ ସାରା ପ୍ରଡକ୍ଟସ୍ ଅଛି। ତା ଭିତରୁ ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ମୁଁ କହିବି ଏଇଥିପାଇଁ କି because ମୁଁ ଖୋଜୁଥିଲି କି ଏମିତି ଗୋଟେ ମଇଶ୍ଚରାଇଜର ହେଇଥାଉ ଯେଉଁଥିରେ କି ଆଣ୍ଟି ଏଜିଂର ପ୍ରପର୍ଟିଜ୍ ଥିବ, which is mainly called retinol. Retinol ଅଛି, which is very good for anti aging. ମୁଁ ଓଜିଭାର ବହୁତ ସାରା ପ୍ରଡକ୍ଟ ୟୁଜ୍ କରିସାରିଛି ଅଲରେଡ଼ି, ଆଣ୍ଡ ମୁଁ ଯେତେବେଳେ ଦେଖିଲି କି ଓଜିଭାର skin care product new launch ହେଇଛି, ତ ମୁଁ ଆଉ ୱେଟ୍ କରିପାରିଲିନି, ଫଟାଫଟ ନିଜ ପାଇଁ ଅର୍ଡର କରିଦେଲି, because I am very very excited to use this. ଆକୁ ୟୁଜ୍ କରିସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ it is so so light to your skin and good for your skin and it will give you glowing skin. ତ ଚାଲନ୍ତୁ, ମୁଁ ଆଗେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି ଆଣ୍ଡ ଆର ଗୁଡନେସ୍ ବିଷୟରେ କହୁଛି।
So presenting Oziva's Youth Elixir Anti-Aging Serum. So first we'll apply anti-aging face serum. Just 2 to 3 drops is just enough. ଏହି serum କୁ ଆପଣ circular motion ରେ ନିଜ face ରେ apply କରିବେ। It reaches deep into your skin and repair your skin. Just leave for 5 minutes.
So after 5 minutes, you can see my face is glowing like anything. For this, I am very very happy. Face serum use କରିବା ସରିଲା. It's time for moisturizing your skin.
So presenting Oziva's Youth Elixir Anti-Aging Moisturizing Cream.
Let's apply it. କୌଣସି ଆର୍ଟିଫିସିଆଲ ଫ୍ରାଗ୍ରାନ୍ସେସ୍ ଆପଣ ପାଇବେନି। It is so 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 natural. ଦେଖିପାରୁଛନ୍ତି, ଗ୍ରୀନ୍ ଗ୍ରୀନ୍ ହେଇଛି, and just this much, a pea size is more than enough.
The moisturizer work best for reducing wrinkles, fine lines and it tighten your skin.
Wow, ସବୁଠୁ ଭଲ କଥା ହେଲା ଖରାଦିନେ ବହୁତ ହି ବଢ଼ିଆ କାମ ଦେବ ଆପଣଙ୍କୁ, ବହୁତ କୁଲ୍ କୁଲ୍ ଫିଲ୍ ହେବ ଆଉ ବହୁତ ଲାଇଟ୍ ଫିଲ୍ ହେବ।
ଆମେ ସମସ୍ତେ ଜାଣିଛୁ, after a certain point our skin starts showing signs of aging like wrinkles and fine lines. The way to delay all these early signs of aging is by taking care of our skin and providing it with the right ingredient to boost the production of collagen.
Show ଆପଣମାନେ ଦେଖିଲେ ମୁଁ କେତେ ବଢ଼ିଆ ପ୍ରଡକ୍ଟ ଗୋଟେ ପାଇଲି। ଆପଣମାନେ ବି ଗୋଟେ ଥର ଏଇଟା ଟ୍ରାଏ କରିବା କଥା।
The best ingredient in both these products is retinol. Retinol ensures the reductions of wrinkles and fine lines and also increases the production of collagen, the best way to delay the signs of aging.
ବହୁତ ହି ରିଜନେବଲ୍ ପ୍ରାଇସ୍। ଯଦି ଆପଣମାନଙ୍କୁ ଏଇ ବ୍ୟୁଟିଜ୍ ଦରକାର ଅଛି for anti aging, then you can go to my description box. Description ବକ୍ସରେ ୟାର ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ ଆଉ ଏଇ ପ୍ରଡ଼କ୍ଟ ନିଜ ପାଇଁକି ପରଚେସ୍ କରିପାରିବେ। ଆପଣ ଚାହିଁଲେ ନିଜର ମାମା ବା ଶାଶୁ ବା ବଡ଼ ଦିଦି ବା କାହାକୁ ବି ଗିଫ୍ଟ କରିପାରିବେ, କାହିଁକି ନା it is pure, natural and it is good for anti aging. ତ ମୋ କାମ ସରିଲା, ଏବେ ଯିବା ପୁକି ପାଇଁକି କିଛି ଖାଇବା ବନେଇବା, ବ୍ୟାଗ୍ ପ୍ୟାକ୍ କରିବା ଆଣ୍ଡ ବାହାରିବା ପୁରୀ, କାହିଁକିନା ପୁରୀରେ ସୁଟିଂ ଅଛି, ଖରାରେ ସୁଟିଂ ଅଛି, ବହୁତ ହେକ୍ଟିକ୍ ହେବ। ମମିକି ସାଙ୍ଗରେ ନେଇଯିବି, ପୁକିର ଟେକ୍ କେୟାର ମମି କରିବେ ଆଣ୍ଡ ହୋଲ୍ ନାଇଟ୍ ମୋର ସୁଟ୍ କରିବାର ଅଛି। ତ ଆପଣମାନଙ୍କୁ ଦେଖେଇବି ମୋର ଯେଉଁ ଫର୍ଷ୍ଟ ସିନ୍ ହେଇଥିଲା ସୁନା ଝିଅରେ, ସେଟା କେମିତି ସୁଟିଂ ହେଇଥିଲା, ତାର ସବୁ ଡିଟେଲ୍ସ ଆଜି ଆପଣମାନେ ଦେଖିବେ। ଚାଲନ୍ତୁ ପୁରୀ ବାହାରିବା। ତ ଆଜି ମୋର ସୁଟିଂର first day, that too ବି ପୁରୀରେ ସୁଟିଂ ହେବ। କ'ଣ ଏକ୍ସାଇଟିଂ ହେବ, କ'ଣ ଫନ୍ ହେବ, I don't know. ମୁଁ ମମି ଆଉ ପୁଅକୁ ସାଙ୍ଗରେ ନେଇଯାଉଛି ପୁରୀକୁ, ସେମାନେ ଏନ୍ଜୟ କରିବେ, ଖେଳିବେ ଆଣ୍ଡ ମୁଁ ସୁଟିଂ କରିବି। ତ ସେଥିପାଇଁ କି ମୋ ବ୍ୟାଗ୍, ଆରବିର ବ୍ୟାଗ୍, ଆରବିର ଖାଇବା ତ ସବୁ ଅଲମୋଷ୍ଟ ରେଡ଼ି। ଏଥିରେ ବି ଆରବିର ଖାଇବା ଅଛି, ତାର ଡାଇପର ଅଛି, ତାର ଟିସ୍ୟୁ ଅଛି, ତାର ବାଥ୍ ଜିନିଷ ଅଛି। ଦି ଜଣଙ୍କର ଜିନିଷ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି, ପୁକିକି ରେଡ଼ି କରିବି ଆଣ୍ଡ ବାହାରିବା we two ପୁରୀ। ଆମେ ଏବେ ବାହାରିଲୁ ପୁରୀ ସୁଟିଂରେ। ତମେ ଜମା ବି ଦୁଷ୍ଟ ହବନି, ସୁନା ପିଲା ହବ।
ପୁରୀ ଯିବା ଆମେ।
ପୁରୀକି ଯିବା ଆମେ।
ଫୋନ୍ କରନା, ନମ୍ବର ନାହିଁ ଲାଇନରେ।
କହିଲୁ ମୁଁ ଯାଉଛି ଦିଦି ସାଙ୍ଗରେ ପୁଅ। ମା ସୁଟିଂ ହେଇଛି, ମା ବି ସୁଟିଂ କରିବ।
ହ୍ୟାଲୋ।
ଶୁଣ, ସୁନା ପିଲା ହବ, ଦୁଷ୍ଟ କରି ହବନି। ମା ଖାଇବାକୁ ଯାହା ଦେବେ ଖାଇବ, ହେଲା? ଗୁଡ୍ ବୟ ହେଇକି ରହିବ, ଓକେ? ଆଗେ କୁହ ଓକେ।
ଡାଏଲ କରୁନ 700।
ମୁଁ ଟିକେ କାଳିଆକୁ ଡାକି।
କାଳିଆ।
ଚକଟଳକୁ ଟିକେ ଡାକିଲୁ।
ଚକଟେଲ।
ସୁଭଦ୍ରାକୁ ଟିକେ ଡାକିଲୁ।
ସୁଭଦ୍ରା।
ନାଇଁ।
ଜଗନ୍ନାଥଙ୍କୁ ଟିକେ ଡାକିଲୁ।
ଜଗନ୍ନାଥ।
ଆଉ ସାଇରାମ।
ସାଇରାମ।
ଓମ୍ ନମଃ ଶିବାୟ, ଜୟ ହନୁମାନ। ଧୀରେ କହୁଛୁ, ସବୁ ନାହିଁ, ଜୋର କହିଦେ, ଜୟ ହନୁମାନ, ଓମ୍ ସାଇରାମ। ମୋମୋ ପପି।
କାଳିଆକୁ ଟିକେ ଡାକିଲୁ।
କାଳିଆ
କାଳିଆକୁ ଡାକ ଡାକ।
Side side side.
Side side.
Kalia ସିଧା କାଳିଆ ପଡ଼ିଲା, କାଳିଆ ପଡ଼ିବ, କାଳିଆ କାନ୍ଦିବ।
କାଳିଆ କାନ୍ଦିବ?
ହଁ।
କାହିଁକି?
କାଳିଆ।
ଏ କାନ୍ଦିବ।
କେମିତି କାନ୍ଦିବ କାଳିଆ?
ଏଇଠି ପଳେଇବ।
କାଳିଆ।
ଡେଇଁକି ପଳେଇବ।
କାଳିଆକୁ ଟିକେ ଡାକିଲୁ।
କାଳିଆ।
ମୋ କଥା ଶୁଣ।
କଥା ଶୁଣ।
ମୁଁ ଛୋଟ ପିଲା।
ମୁଁ ଛୋଟ ପିଲା।
ମୁଁ ଭୋଗ ଖାଇମି।
ଭୋଗ ଖାଇବ?
ମାମା ଛୋଟ ପିଲା, ମୁଁ ମାମା।
ତମେ ମାମା, ମୁଁ ଛୋଟ ପିଲା। ହଉ।
ମୁଁ
କର।
ମାମଙ୍କର ତ।
କର।
କହ। ଛୋଟ।
ମୋ ପୁଅ ଶୋଇଛି, ଜାଣିପାରୁନି ଆମେ ଆସି ପୁରୀରେ ପହଞ୍ଚିଗଲୁ। ତ ଆମେ ରୁମ୍ରେ ପହଞ୍ଚି ଯାଇଛୁ, ଫ୍ରେଶନ୍ ଅପ୍ ଏବେ ହେଇକିନା ମୁଁ ଯାଉଛି ମେକଅପ୍ ସେକଅପ୍ ନେଇ ରେଡ଼ି ହେବି। ଆରବିକି ଖୁଆଇଦେଲିଣି, ଏବେ ମମି ଆରବି ବୁଲାବୁଲି କରିବେ, ତାଙ୍କର ଯାହା ଇଚ୍ଛା କରନ୍ତୁ। ଆଉ ମୁଁ ଯାଉଛି ରେଡ଼ି ହେବି, ମେକଅପ୍ ନେବି, ଚେଞ୍ଜ କରିବି। ତ ମୁଁ ଗେଟଅପ୍ ନେଇସାରେ ଆପଣଙ୍କ ସାଙ୍ଗେ ଦେଖାହବ। ଆରବି ଗୋଟେ ସାପ ଆଣିଛି, ଦେଖାଉଛି। ସାପ ଦେଖାଅ, ଏଇଠି ଦେଖ, ଏଇଠି ଦେଖ। ତ ତା ପାଇଁ ଗୋଟେ ସାପ ଆଣିଥିଲି ମୁଁ ଏଇଠି, ସେ ବଢ଼ିଆ ସେ ଚାଲୁଛି, ଯିବ ଏଇନେ ଆରବିକି ଡରେଇବା ପାଇଁ। ଡର ଲାଗୁଛି? ପୁକି ପୁକି।
ବାପା କେତିକି ଜେଜେ କେତିକି।
ଅନା ଅନା ପୁକି।
ଅପା ନୁହଁ, ମାମା।
ହୁଁ, ସେଇ ଏଇ ପେଟ ଭିତରୁ ପଳେଇ ଆସିଲା।
ହାଇ, ହ୍ୟାଲୋ, ନମସ୍କାର।
ଛତା ବଡ଼ି ପୁରସ୍କାର। So I am ready with my tummy. ଆଉ ଗୋଟେ ଛୋଟ ଆରବି ୟା ଭିତରେ ଅଛି। ଏଇ ଏଇ ଏଇ।
ବଢିଆ ଦେଖାଯାଉଛ।
Thank you. ଟିକେ ବାପାକୁ ଫୋନ କରିଦେଲ ରେ ବାବାଲେ। ଡାକିଦେଲ, ପାପା ଆସ କହିଦିଅ। କିଏ କିଏ ଆଜି ଥକିକି ଏଠି ଶୋଇଛି? କିଏ ସେ? ବେବି ଶାର୍କ। ଆଉ କେତେ ବଢ଼ିଆ ଜାଗା! ମୁଁ ପୁରୀରେ ଫାର୍ଷ୍ଟ ଟାଇମ୍ ଏମିତି ଜାଗାକୁ ଆସିଲି। ତମେମାନେ କାଲିଠୁ ସୁଟିଂ କରୁଛ? ହଁ, ଆସନ୍ତୁ। ୱାଓ।
ଆଉ କିଏ ଅଛ? ଆସିବ, ଆସ ଆସ। ପାଣି ଆଡ଼େ ନା, ପାଣି ଆଡ଼େ ନା, ଟୋଟାଲି ଇଆଡ଼ୁ ଆଣିବୁ।
ଆରେ ବାବାରେ, thank you. ତମେ ସବୁ ନ ଖାଇ ନ ପିଇ ଏଠି ଆସିଛ ଫଟୋ ଉଠେଇବାକୁ? ଘରୁ ଯାଇଥିଲ? Thank you. ଏଇ ସମସ୍ତେ ହେଉଛନ୍ତି ମୋ ସବସ୍କ୍ରାଇବର୍ସ, ସମସ୍ତଙ୍କୁ ବହୁତ ବହୁତ thank you. ନିଜ ମୁହଁରେ ସମସ୍ତେ ଲାଇଟ୍ସ ପକେଇବ। ହଁ, ସମସ୍ତଙ୍କୁ ଦେଖାଗଲେ।
ବାପରେ, କି କ୍ରାଉଡ!
ଏତେ ସବୁ କ୍ରାଉଡ କାହା ପାଇଁ? ଖାଲି ମିକି ଅପାଙ୍କ ପାଇଁ। ଶୋଭା ଅପା, ମିକି ଅପା ଦି ଜଣ ଯାକ ଷ୍ଟାର ଏଇଠି ରହିଲା, ଆଉ କ୍ରାଉଡ କୋଉଠି ରହିବେ କୋଉଠି? ଶୋଭା ଅପା।
ରାତି ପାଇବସି ସକାଳ ହବ, ସକାଳ ହବ।
ଅପା, ଭୋକ ଲାଗିଲାଣି?
ବହୁତ। 11ଟା ବାଜିଲାଣି ନା।
ଆମେ ପୁରୀରେ ହିଁ ଅଛୁ।
ହଁ। ଡାଇରେକ୍ଟର ମନା କରୁଛନ୍ତି ବସାନା ବସାନା, ବଟ୍ ସମସ୍ତେ ବସେଇ ଚାଲିଛନ୍ତି। ବସେଇବା ଆଜି ଆମେ ଯେମିତି ପବିତ୍ର ସ୍ଥାନରେ ବସେଇବା ମାନେ ପୁଣ୍ୟର କଥା। It's so many people. It's so many people. ମୋର ଏଠି ପକେଇଲେ ସବୁ କମ୍ପିବ। 12:30 ରାତି ହେଲାଣି। ହୋଟେଲରେ ପୁକି ଶୋଇପଡ଼ିଲାଣି ଆଣ୍ଡ ଭିକି ବି ଅଲମୋଷ୍ଟ ଶୋଇପଡ଼ିଲାଣି, ମମି ବି ଶୋଇପଡ଼ିଛନ୍ତି, ସମସ୍ତେ ଶାନ୍ତିରେ ଶୋଇପଡ଼ିଛନ୍ତି। ମୋତେ ବି ନିଦ ଲାଗୁଛି, ବଟ୍ ଯେହେତୁ ଆଜି ସୁଟିଂର ଫର୍ଷ୍ଟ ନାଇଟ୍, ତ ସେଥିପାଇଁ କି ମୁଁ ଏପର୍ଯ୍ୟନ୍ତ ଶୋଇନାହିଁ ଆଣ୍ଡ ଶୋଇବିନି, because ସକାଳ ପାଇଯିବ ସୁଟିଂ ସରୁ ସରୁ। ସୋ let's C. Dinner କରିସାରିଲିଣି, ବଟ୍ ମୋତେ ନିଦ ଲାଗୁଛି। ଷ୍ଟିଲ୍ ଆକ୍ଟିଭ୍ ରହିବାକୁ ପଡ଼ିବ, because ମୋର ଫର୍ଷ୍ଟ ସିନ୍, ଏକ୍ସପ୍ରେସନ୍ସ ଭଲ ରହିବା ନିହାତି ଦରକାର।
ଆସ।
ମତେ ଲାଗୁଛି ଟ୍ରେନ୍ ଆରମ୍ଭ ହେଇଗଲାଣି। ହେ ଭଗବାନ, କଣ କରିବି, କଣ କରିବି? କିଛି ତ କରନ୍ତୁ।
ଡାକ୍ତରଖାନା ପାଇଁ ସମୟ ନାହିଁ, ଯାହା ହବ ଏଇଠି ହେଇଯିବ। ଏ ଲୁଗା ଆଣ।
ସେପଟୁ ନେଇଯାଅ, ସେପଟୁ ନେଇଯାଅ।
ଓଇ ଚୁଙ୍ଗୁଡ଼ି, ତମମାନଙ୍କୁ ନିଦ ଲାଗୁନାହିଁ? ହାଏ, ନିଦ ଲାଗୁନାହିଁ? କେତେଟା ବାଜିଲାଣି? 3ଟା ବାଜିଲାଣି, ନିଦ ଲାଗୁନି? ଦି ଜଣ ଏଠି ବସି ଗପୁଛ।
ଆରେ ଗପୁନୁ।
ନା, ହେଇଗଲାଣି।
ନିଦ ଲାଗୁଛି।
ନିଦ ଲାଗୁଛି? ଆସ, ଆଉ ମିଲ କରିବା, ଆସ। 1, 2, 3, start.
आओ मिलो सिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो। एक पता कच्चा हिरन का बच्चा, हिरन गई पानी में, पकड़ी उसकी नानी ने। नानी गई लंदन, वहाँ से लाई कंगन, कंगन गई टूट, नानी गई रूठ। नानी को मनाएंगे, रसमलाई खाएंगे, रसमलाई अच्छे, हमने खाए मच्छे, मच्छे ने काटा जोर से, थप्पड़ लगा जोर से।
ମୁଁ ତ ମାନ, ମତେ ମାରିପାରିବିନି। ଆଡଭାଣ୍ଟେଜେସ୍, ଆଡଭାଣ୍ଟେଜେସ୍। ତ କିଏ ଜିତିଲା?
କିଏ ଜିତିଲା?
ଅବଭିୟସଲି ମୁଁ, ଅବଭିୟସଲି ମୁଁ। ତମେ ଦି ଜଣ ଚାରିଟା ଖାଇଲ ନା, ହେଲା, ବୁଝିପାରିଲୁ ତ? ସମସ୍ତେ ଏବେ 3ଟା ବେଳେ ବସି ଚା ପିଉଛନ୍ତି, ଦିନ 3ଟା ବେଳେ।
ଚାହା ପିଇ।
ତତେ ନିଦ ଲାଗିନାହିଁ?
ହଁ, ଟିକେ ଲାଗିଲା।
ତ ପ୍ୟାକଅପ୍ ହେଇଗଲା ପରର ଦୃଶ୍ୟ ଏଇଟା। ସମସ୍ତେ ନିଜ ଆଡ଼େ ବିଜି ଅଛନ୍ତି।
ସୋ ମୁଁ ଏବେ ହୋଟେଲ ଯାଉଛି। I hope you all like this video. If you like it, don't forget to like, share and subscribe my channel. Thank you so much and I love you all.